ହାଇ ଫ୍ରେଣ୍ଡସ୍, ଏମ୍ କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ପ୍ରଥମ ଖବରଟି ଆସିଲା, ଏସ୍ଏଚ୍ ଗ୍ରୁପକୁ ନେଇ ଏବେ ଧାମନଗରରେ ଉପନିର୍ବାଚନ ଚାଲିଛି, ଯାହା ଫକ୍ସ ଉପରେ ଏସ୍ଏଚ୍ ମହିଳାଙ୍କୁ ନେଇ ବୁଲି ବୁଲି ବିଜେଡି ପାଇଁ ଏବେ ଟଙ୍କା ବାଣ୍ଟୁଛନ୍ତି। ସ୍ୱୟଂସହାୟକ ଗୋଷ୍ଠୀରେ ମହିଳାମାନଙ୍କୁ ଏବେ ବେଶ ଧମାକାଦାର ଚାଲିଛି। ରାଜନୈତିକ ଅନେକ ସ୍ଥାନରେ ସେମାନେ ଖୋଲାଖୋଲି ଟଙ୍କା ବାଣ୍ଟୁଥିବା ବେଳେ ଗୁରୁତ୍ୱ ଅଭିଯୋଗ ଆସିଛି। ଏହିପରିକି ଭିଡ଼ିଓ ଭାଇରାଲ ହେଇଛି। ସେହିପରି ପ୍ରଚାର ମାଧ୍ୟମରେ ମାଜିଥିବା ସ୍ୱୟଂସହାୟକ ଗୋଷ୍ଠୀରେ ଏବେ ମହିଳାମାନଙ୍କୁ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଇଲେକ୍ଟ୍ରିକ୍ ସ୍କୁଟରକୁ ନେଇ ଏବେ ପରିବେଶର ଏବେ ସୁରକ୍ଷା ରଖିବ। ତେବେ ଇଲେକ୍ଟ୍ରିକ୍ ସ୍କୁଟର ଏବେ ବହୁତ କମ୍ ଦାମରେ ମିଳିଯାଉଛି। 52,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ରହିଛି। ବର୍ତ୍ତମାନ ରାଜ୍ୟରେ ଏବେ ବଜାରରେ ଉପଲବ୍ଧ ହେଉଥିବା ଏବେ ଇଲେକ୍ଟ୍ରିକ୍ ଗୁଡ଼ିକରେ ଦର 52,000 ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଓଲା ଟୁ ହିରୋ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ି ଏବେ ବାହାର କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ଏବେ ସହାୟକ ବ୍ୟାଙ୍କ ନିର୍ଦ୍ଦେଶକ ନିର୍ବାଚନ। 15ରୁ 10 ଆସନରେ ବିଜେଡି ବାଜିତ ରହିଛି। ଭଦ୍ରକ ଏବଂ ବାଲେଶ୍ୱର କେନ୍ଦ୍ର ସହାୟକ ବ୍ୟାଙ୍କର ନିର୍ଦ୍ଦେଶକ ପଦ ପାଇଁ ଆଜି ଭୋଟ ଗ୍ରହଣ ସରିଛି। ଏଥିରେ ବିଜୁ ଜନତା ବାଜିମାତ କରି 10ଟି ଆସନ ହାତେଇ ନେଇଥିବା ବେଳେ କଂଗ୍ରେସ ଚାରୋଟି ଏବଂ ସ୍ୱାଧୀନତା ପ୍ରାର୍ଥୀ ଭାବେ ଜଣେ ବିଜୟ ଲାଭ କରିଛନ୍ତି। 15ଟି ନିର୍ଦ୍ଦେଶକ ପଦ ପାଇଁ 23ଟି ଜଣ ଏବେ ପ୍ରାର୍ଥୀ ହୋଇଥିଲେ। ସେହିପରିକି 4742 ଜଣ ମତାମତ ଦେଇଥିବା ବେଳେ 4339 ଜଣ ଭୋଟ ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସରକାରୀ ବିଏମ୍ଡି କଲେଜର ନାମଲେଖାକୁ ନେଇ ଏବେ ଘୋଷଣା କରାଯାଇଛି। ବସିଛନ୍ତି ମେଧାବୀ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଏବେ ପ୍ରକାଶ ପାଇଲା। କେଉଁ ତାରିଖରେ ପାଇବେ ଜାଣି ରଖନ୍ତୁ। ବିବରଣୀ ଅନୁଯାୟୀ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଅକ୍ଟୋବର 22 ଓ 23 ତାରିଖରେ ନାମଲେଖା ହେବ ଏବଂ ବିଜ୍ଞପ୍ତି ଜାରି ହେଲା। ଛାତ୍ରଛାତ୍ରୀଙ୍କ ପାଇଁ ଏବେ କାର୍ଡ଼ ସହ ସାର୍ଟିଫିକେଟ୍ ପ୍ରସ୍ତୁତ କରିସାରିଥିବା ବେଳେ 31 ତାରିଖ ସୁଦ୍ଧା ଏବେ କୁହାଯାଇଛି ନାମଲେଖା ଆରମ୍ଭ ହେବ। ପରବର୍ତ୍ତୀ ଖବର ଆସିଲା, ଇପିଏଫ୍ ଗ୍ରାହକଙ୍କ ପାଇଁ ବଡ଼ ଖବର। ଇପିଏଫ୍ରେ ସୁଧ ଅପେକ୍ଷା ଅନ୍ତ ଘଟିଛି। ଆଜିଠୁ 26 କୋଟିର ଖାତା ଜମା ହେବ। ସରକାରୀ କର୍ମଚାରୀଙ୍କ ଏବେ ପାଣ୍ଡୁ ସଂଗଠନ ପାଇଁ ଏହାର ସଦସ୍ୟମାନଙ୍କ ଖାତାରେ ଆଜିଠାରୁ 2021-2022ରେ ଆର୍ଥିକ ବର୍ଷର ସୁଧ ଜମା କରିବା ପ୍ରକ୍ରିୟା ଆରମ୍ଭ କରିବେ। କିଛି ଇପିଏଫ୍ର ଖାତାକୁ ଆୟ କରି ସଂଗ୍ରହ କରିବା ଲାଗି ସବସେଣ୍ଟରେ ଏବେ ଅପଡେଟ୍ କରିବାକୁ ପଡ଼ୁଥିଲା। ସେହିପରି ପ୍ରକ୍ରିୟାରେ ହୋଇଥିବାର ସୁଧ ଜମା କରିବାର କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ତାଲିକା ପ୍ରଦାନ କରାଯାଇଛି 2023। ଯଦି ଆପଣମାନେ ଭୂମିହୀନ ଏବଂ ଆପଣଙ୍କ ସ୍ୱପ୍ନ ଘର ଆଶାର କରିବା ପାଇଁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଗ୍ରାମୀଣରେ ଆବେଦନ କରିଛନ୍ତି, ତେବେ ଆପଣଙ୍କର ଏକ ଖୁସି ଖବର ଘୋଷଣା କରାଯାଇଛି। ଯୋଜନାରେ ଏବେ ଗ୍ରାମୀଣ ତାଲିକା 2022-2023ରେ ଏବେ ରିଲିଜ୍ ହୋଇଯାଇଛି, ଯାହା ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପୁରୁଣା ନୋଟ୍ କିମ୍ବା ମୁଦ୍ରା ଅଛି, ତେବେ ଆପଣ ଏହାକୁ ବିକ୍ରି କରି ସହଜରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତେବେ କିନ୍ତୁ ସେଠାରେ ଏବେ ୱେବସାଇଟ୍ରେ ଏବେ କରାଯାଇଛି, ପୁରୁଣା ମୁଦ୍ରା ହେଉ କିମ୍ବା ଟଙ୍କା ହେଉ, ସଠିକ୍ ଜାଗାରେ ଦେଇ ଆପଣମାନେ 1 ଲକ୍ଷ ଟଙ୍କା ପାଇପାରିବେ। 5 ଟଙ୍କା ନୋଟ୍ରେ ଏବେ ଫିଚର୍ ବଦଳି ଯାଇଛି। ଆପଣମାନେ ଚାହିଁଲେ ଏହାକୁ ବିକ୍ରି କରି ୱେବସାଇଟ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ଆଣିପାରିବେ। ୱେବସାଇଟ୍ଟି ରହିଛି coinbazaar.comକୁ ଯାଇ ଓଏଲ୍ଏକ୍ସର ୱେବସାଇଟ୍ ମାଧ୍ୟମରେ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଏବେ 11 କୋଟିରୁ ଅଧିକ ହିତକାରୀ ଅଛନ୍ତି, ଯାହା ପିଏମ୍ କିଷାନ ହିତକାରୀଙ୍କ ତାଲିକା ଉପଲବ୍ଧ କରାଯାଇଛି। ଯେଉଁମାନେ ଏହି ଯୋଜନା ଲାଭ ପାଇବା ପାଇଁ ନିକଟରେ ପଞ୍ଜୀକରଣ ହୋଇଥିଲେ, ସେମାନେ ୱେବସାଇଟ୍ରେ ଏବେ ପରିଦର୍ଶନ କରିପାରିବେ। ୱେବସାଇଟ୍ଟି ରଖାଯାଇଛି, pmkisan.gov.inକେ ଯାଇ 2022ରେ ଯାଞ୍ଚ କରିପାରିବେ। ପିଏମ୍ କିଷାନର ସ୍ଥିତି ଯାଞ୍ଚ କରିବା ପାଇଁ ବିଶେଷ ବିବରଣୀ ହେଉଛି ପଞ୍ଜୀକରଣ ମୋବାଇଲ ନମ୍ବର ଏବଂ ପଞ୍ଜୀକରଣ ଯାହାର ଅସମତ ହୋଇଥିବ, ସେମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଇ ମୁଦ୍ରାକୁ ନେଇ ଏବେ ବହୁତ ବଡ଼ ଅପଡ଼େଟ୍ ଆସିଲା। ତେବେ ଆମମାନଙ୍କୁ ଦରକାର ଲୋନ୍ ବୋଲି କୁହାଯାଉଛି। ଯେତେବେଳେ ଆମକୁ 50,000 ଟଙ୍କା ଲୋନ୍ ଦରକାର ହୋଇଥାଏ, ସେତେବେଳେ ଆମେ SBI କିମ୍ବା ଇ ମୁଦ୍ରା ଲୋନ୍ ଯାଇଥାଉ। ତେବେ ଏବେ ଭୟଙ୍କର ଖବର ଏବେ ସାମ୍ନାକୁ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ମାତ୍ର 5 ମିନିଟରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଇଥିବା କହି ବର୍ତ୍ତମାନ ଏବେ କୁହାଯାଉଛି ସେସବୁ ଫେକ୍ ରହିଛି। କାରଣ ଫେକ୍ ୱେବସାଇଟ୍ ମାଧ୍ୟମରେ ଏବେ ଆର୍ଟିକାଲ ଆସିଛି, ସୂଚନା ମଧ୍ୟ ଦେଉଛନ୍ତି, ଯେଉଁଥିରେ କି ଅନଲାଇନରେ ଏବେ ଆପ୍ଲାଏ କରି ପୁଣି ଶିକାର ହୋଇଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ଜୟପୁରରେ ଉଡ଼ିବ ବିମାନ। ସୂଚନା ଅନୁସାରେ କୋରାପୁଟବାସୀଙ୍କ ପାଇଁ ଏବେ ସ୍ୱପ୍ନର ସାକାର ପୂରଣ କଲେ ନବୀନ ସରକାର। ଜୟପୁରକୁ ନେଇ ଏବେ ସେବା ଆରମ୍ଭ ଶୁଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁର ଭୁବନେଶ୍ୱରକୁ ବିମାନ ସେବା ସୋମବାରଠୁ ଶୁଭାରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ଦୀର୍ଘ 35 ବର୍ଷ ପରେ ଏହି ଅଭିଯୋଗ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର 7ରେ ପୁଣି ଏକ ଲଘୁଚାପ। ସୂଚନା ଅନୁସାରେ ପୁଣି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 7ରେ ଲଘୁଚାପ ରୂପ ନେବ ବୋଲି ସୂଚନା ଦେଇଛନ୍ତି। ଅକ୍ଟୋବରରେ ହୋଇଥିଲା ଲଘୁଚାପ ବଙ୍ଗୋପସାଗରରେ, ଏବେ ନଭେମ୍ବରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାକୁ ଯାଉଛି। 7 ସୁଦ୍ଧା ଏହାର ଲଘୁଚାପ ପ୍ରଭାବ ଓଡ଼ିଶାରେ ପଡ଼ିପାରେ ବୋଲି ବରିଷ୍ଠ ପାଣିପାଗ ବିଭାଗ ପକ୍ଷରୁ ପ୍ରଫେସର ଓ ସୁରେନ୍ଦ୍ର ପଶୁପାଳନ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ନଭେମ୍ବର 1ରୁ ହେବାକୁ ଯାଉଛି ପାଞ୍ଚଟି ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଥମଟି ଆସିଲା, ବୀମା ପାଇଁ eKYC ବାଧ୍ୟମୂଳକ। ନଭେମ୍ବର 1ରୁ ବୀମା ନିୟମ ଏକ ବିକାଶ ପ୍ରଭାବିତ କରାଯାଇଛି। ବୀମାକାରୀଙ୍କ ପାଇଁ eKYC ବିବରଣୀ ପ୍ରଦାନ କରିବା ବାଧ୍ୟମୂଳକ କରିପାରେ। ବର୍ତ୍ତମାନ ସୁଦ୍ଧା ଏକ ଅଣ ଜୀବନ ବୀମାରେ ଏବେ ପଲିସି କିଣାବିକା ହୋଇଥାଏ। eKYC ପ୍ରଦାନ କରିବା ସ୍ୱଚ୍ଛ ଅଟେ, ଯାହା ନଭେମ୍ବର 1ରୁ ବାଧ୍ୟମୂଳକ ହୋଇପାରେ। ତେବେ ନଭେମ୍ବର 1 ସୁଦ୍ଧା ଏହାର ଅପଡ଼େଟ୍ କରିବା ପାଇଁ ଏବଂ ଡକୁମେଣ୍ଟ ଉପସ୍ଥାପନ କରିବା ପାଇଁ ସୂଚନା ଦେଇଛନ୍ତି। ନମ୍ବର 2ରେ LPG gas cylinder ଉପରେ ପରିବର୍ତ୍ତନ କରାଯାଉଛି ଦାମ। ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦିନରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକରେ ଏବେ LPG gas cylinder ମୂଲ୍ୟ ପରିବର୍ତ୍ତନ ହୋଇଥାଏ। ଏହିଭଳି ପରିସ୍ଥିତିରେ 1 ନଭେମ୍ବର ତୈଳ କମ୍ପାନୀଗୁଡ଼ିକ ଦ୍ୱାରା LPG cylinder ଗ୍ୟାସରେ ନୂତନ ମୂଲ୍ୟ ପ୍ରକାଶ ପାଇବ। 1 ନଭେମ୍ବର ନେଇ 14 କିଲୋଗ୍ରାମ ଘରୋଇ ଓ 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ଉପରେ ଏବେ ବଦଳିବ ରେଟ୍। ଏହି ମାସ ପ୍ରଥମ ଦିନରେ ବାଣିଜ୍ୟ ଗ୍ୟାସର ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ନମ୍ବର 3ରେ ଆସିଛି, ଟ୍ରେନରେ ଏବେ ଟାଇମ୍ ଟେବୁଲର ପରିବର୍ତ୍ତନ କରାଯିବ। ନଭେମ୍ବର 1ରୁ ଟ୍ରେନର ସମୟ ବିବରଣୀ ପରିବର୍ତ୍ତନ ଆସିବ। ଭାରତୀୟ ରେଳ ସମଗ୍ର ଦେଶରେ ଟ୍ରେନ୍ ସମୟ ସାଧାରଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଅକ୍ଟୋବର 1ରୁ ଟ୍ରେନ୍ ସମୟ ପ୍ରମାଣ ପରିଣତ ହୋଇଥିଲା। ଏହାକୁ ନେଇ 31 ଅକ୍ଟୋବର ତାରିଖ ଆହୁରି ସ୍ଥିର କରାଯାଇଛି। ବର୍ତ୍ତମାନ ନୂଆ ଟାଇମ୍ ଟେବୁଲ ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି। ତାପରେ 4 ନମ୍ବର ଆସିଲା, ବିଦ୍ୟୁତ ପରିବର୍ତ୍ତନକୁ ନେଇ ସବସିଡି ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି। ନଭେମ୍ବର 1ରୁ ରାଜଧାନୀ ଦିଲ୍ଲୀରେ ଲୋକମାନଙ୍କର ମିଳୁଥିବା ବିଦ୍ୟୁତ ଉପରେ ଏବେ ସବସିଡି ବନ୍ଦ ହୋଇଯିବ। ବାସ୍ତବରେ ବର୍ତ୍ତମାନ ଦିଲ୍ଲୀରେ ଲୋକମାନଙ୍କୁ ଏକ ମାସ ପାଇଁ 200 ୟୁନିଟ୍ ମାଗଣା ବିଦ୍ୟୁତ ମିଳୁଥିବା ବେଳେ ପଞ୍ଜୀକରଣ ମଧ୍ୟ କରାଯାଇଛି। ପଞ୍ଜୀକରଣ ପାଇଁ ଶେଷ ତାରିଖ ଅକ୍ଟୋବର 31 ରହିଥିଲା। ଏହିଭଳି ପରିସ୍ଥିତିରେ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କର ନଭେମ୍ବର ମାସରେ ବିଦ୍ୟୁତ ସବସିଡି ଲାଭ ପାଇପାରିବେ ନାହିଁ। ତେବେ ଶେଷ ଖବରଟି ରହିଛି, ଏଲ୍ପିଜିର ଗ୍ୟାସ୍ ସିଲିଣ୍ଡର ପାଇଁ OTP। LPG cylinder ବିବରଣୀ ସହିତ ଜଡ଼ିତ ପ୍ରକ୍ରିୟା ମାଧ୍ୟମରେ ନଭେମ୍ବର 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ୟାସ୍ ବୁକିଂ କରିବା ପାଇଁ ଗ୍ରାହକଙ୍କ ମୋବାଇଲ ନମ୍ବରକୁ ଏକ OTP ପଠାଯିବ। ଯେତେବେଳେ ସିଲିଣ୍ଡର ଡେଲିଭରି ପାଇଁ ଆସିବ, ଆପଣଙ୍କୁ ଏହି OTP ଡେଲିଭରିଙ୍କ ବୟଙ୍କୁ ସେୟାର କରିବାକୁ ପଡ଼ିବ। ଥରେ ଏହି କୋଡ଼କୁ ଷ୍ଟିମ୍ କରିବାକୁ ପଡ଼ିବ। ହୋଇଗଲେ ଗ୍ରାହକଙ୍କୁ ସିଲିଣ୍ଡର ଡେଲିଭରି କରାଯିବ।